କରୋନା ଭ୍ୟାକ୍ସିନ୍ ପାଇଁ ଆବଶ୍ୟକ କଞ୍ଚାମାଲ ଯୋଗାଣ ଉପରେ ପ୍ରତିବନ୍ଧକ ହଟାଇବା ପ୍ରଶ୍ନ ଉପରେ ଆମେରିକାର ଉତ୍ତର ଆସିଛି। ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଆମେରିକା ଭାରତର ଆବଶ୍ୟକତାକୁ ବୁଝିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେରିକାର ହାତ ବନ୍ଧା ହୋଇଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ହ୍ୱାଇଟ୍ ହାଉସକୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସାମ୍ବାଦିକ ସଚିବ ଜେନ୍ ସାକି ସିଧାସଳଖ ଉତ୍ତର ଦେଇନାହାନ୍ତି ଏବଂ କେବଳ କହିଥିଲେ ଯେ ଆମେ ଭାରତର ଆବଶ୍ୟକତାକୁ ବୁଝୁଛୁ। ଏଥିସହିତ କୋଭିଡ-19 ରେସ୍ପନ୍ସ ଟିମ୍ର ବରିଷ୍ଠ ପରାମର୍ଶଦାତା ତଥା National Institute of Allergy and Infection Disease ନିର୍ଦ୍ଦେଶକ ଡକ୍ଟର ଆନ୍ଥୋନି ଫାଉସି କହିଛନ୍ତି ଯେ ବର୍ତ୍ତମାନ ସମୟରେ ଭାରତ ପାଇଁ ଆମର କିଛି ନାହିଁ। ଭାରତରେ କୋଭିସିଲ୍ଡ ଟିକା ପ୍ରସ୍ତୁତ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲାଙ୍କ ଆବେଦନ ବିଷୟରେ ଡକ୍ଟର ଆନ୍ଥୋନି ଫୌସିଙ୍କୁ ପଚରାଯାଇଥିଲା। ପୁନାୱାଲା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କଞ୍ଚାମାଲ ରପ୍ତାନି ପାଇଁ ନିୟମକୁ କୋହଳ କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଭାରତର ଆବଶ୍ୟକତା ପୂରଣ ହୋଇପାରିବ। ଏଥିପାଇଁ ଡକ୍ଟର ଫୌସି କହିଛନ୍ତି ଯେ ପୁନାୱାଲାଙ୍କ ଚାହିଦା ପୂରଣ କରିବା ପାଇଁ ଆମର ବର୍ତ୍ତମାନ କିଛି ନାହିଁ। ଏହା ପୂର୍ବରୁ ଆମେରିକା ସରକାର ସ୍ୱୀକାର କରିଛନ୍ତି ଯେ ଘରୋଇ କମ୍ପାନୀ ତରଫରୁ ନାଗରିକଙ୍କୁ ପ୍ରାଥମିକତା ଦେବା ନୀତିରେ ଏହା ଘଟିଛି। ଆମେରିକାର ଭାରତରେ ରାଷ୍ଟ୍ରଦୂତ ତାରନଜିତ ସିଂ ସାନ୍ଧୁ ଆମେରିକାର କର୍ତ୍ତୃପକ୍ଷଙ୍କ ସହ ଏହି ପ୍ରସଙ୍ଗକୁ କ୍ରମାଗତ ଭାବରେ ଉଠାଉଛନ୍ତି। ସେ ଆମେରିକା ପ୍ରଶାସନକୁ ଭାରତର ପରିସ୍ଥିତି ସମ୍ପର୍କରେ ଅବଗତ କରାଇବା ସହ କଞ୍ଚାମାଲକୁ ଯଥାଶୀଘ୍ର ଯୋଗାଇ ଦେବାକୁ ଦାବି କରିଛନ୍ତି। ଏଥିସହ ଟିକା ସହ ଜଡ଼ିତ କଞ୍ଚାମାଲ ରପ୍ତାନିରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଏଜେନ୍ସି ପିଟିଆଇ ସୂତ୍ରରୁ ପ୍ରକାଶ ପାଇଛି। କମ୍ପାନୀଗୁଡ଼ିକ ପ୍ରଥମେ ସ୍ଥାନୀୟ ଆବଶ୍ୟକତା ପୂରଣ କରିବାକୁ ପଡ଼ିବ, କେବଳ ସେତେବେଳେ ସେମାନେ ରପ୍ତାନି ସମ୍ବନ୍ଧୀୟ ନିଷ୍ପତ୍ତି ନେଇପାରିବେ। ଆମେରିକା ସରକାର ସହ ଜଡ଼ିତ ସୂତ୍ର ଅନୁଯାୟୀ, ବାଇଡେନ ପ୍ରଶାସନ ନୂଆଦିଲ୍ଲୀକୁ ଆଶ୍ୱାସନା ଦେଇଛି ଯେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଉଦ୍ୟମ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।